ପରିବର୍ତ୍ତିତ ସମୟରେ ଗଣପର୍ବ ରଜ ଉତ୍ସବକୁ ବଞ୍ଚାଇ ରଖିବା ସହିତ ପରପିଢ଼ି ନିକଟରେ ଏହାର ମହତ୍ୱକୁ ଉପସ୍ଥାପନା କରିବା ପାଲଟିଛି ଆହ୍ବାନ। କୃଷିଭିତ୍ତିକ ଗଣପର୍ବକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କଟକରେ ସ୍ବତନ୍ତ୍ର ପ୍ରୟାସ କରିଛି ସାଂସ୍କୃତିକ ଅନୁଷ୍ଠାନ ସୁର ମନ୍ଦିର। ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଛି 26ତମ ରଜ ଉତ୍ସବ। ଦୁଇଦିନିଆ ଉତ୍ସବରେ ଜଷ୍ଟିସ୍ ଏସ୍ ନାଇଡୁ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମିଠା ସାଙ୍ଗକୁ ଓଡ଼ିଆ ଘରର ପାରମ୍ପରିକ ପିଠା ଆଉ ପାନ ଥିଲା ମୁଖ୍ୟ ଆକର୍ଷଣ। ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ସାଙ୍ଗକୁ ଲୋକନୃତ୍ୟରେ ଗାଁ ପରିବେଶକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ ଶିଳ୍ପୀ। 5 ଜଣ କଳାକାରଙ୍କଠାରୁ ଆରମ୍ଭ ହୋଇଥିବା ଏହି ପ୍ରୟାସ ଶତାଧିକ କଳାକାର ତିଆରି କରିବା ସହିତ ଉତ୍ସବର ଉଦ୍ଦେଶ୍ୟକୁ ସଫଳ କରିବା କହିଛନ୍ତି ଆୟୋଜିକା।
ଛୋଟ ଛୋଟ ପିଲାମାନେ ଏଠି ସୁଯୋଗ ପାଉଛନ୍ତି ପ୍ଲାଟଫର୍ମରେ ଆସିକି ନାଚିବା ପାଇଁ। ସବୁ ପିଲାଙ୍କୁ ଏଠି ସୁଯୋଗ ଦିଆଯାଉଛି। ବାହାରୁ ଆର୍ଟିଷ୍ଟ ତ ଆସୁଛି, କିନ୍ତୁ ଲୋକାଲ ପିଲାଙ୍କୁ ସୁଯୋଗ ଦିଆଯାଉଛି। ସମସ୍ତଙ୍କୁ ନାଚିବାକୁ ସୁଯୋଗ ଦିଆଯାଉଛି। ଏଟାର ଗୋଟେ ଗର୍ବର ବିଷୟ।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଆମ ରଜର ଯେଉଁ ମହତ୍ତ୍ୱ, ରଜ ପର୍ବର ଯେଉଁ ଆମର ଓଡ଼ିଶାର ରଜ ପର୍ବର ଯେମିତି ଆଗ୍ରିକଲଚର ସିଜନ୍ ଷ୍ଟାର୍ଟ ହେବା ଆଗରୁ ଏଇଟା କରାଯାଏ, କ'ଣ ତାର ତାତ୍ପର୍ଯ୍ୟ ରହୁଛି, ସେଇଟା ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କୁ ଆକର୍ଷିତ କରିବ।
ଆଜି ଆମେ ପରିବେଷଣ କରିଛୁ ନାଦ ନିନାଦ ପ୍ରଥମ ପ୍ରସ୍ତୁତିରେ। ଦ୍ୱିତୀୟ ପ୍ରସ୍ତୁତିରେ ଶ୍ରୀହରି ସ୍ତୋତ୍ରମ, ଯେଉଁଟାକି ଆମେ ଭଗବାନ ବିଷ୍ଣୁଙ୍କୁ ସ୍ମରଣିତ କରି କରିଛୁ। ତୃତୀୟରେ ଭୈରବୀ ପଲ୍ଲବୀ, ଯେଉଁଟା ଆମର କମିଂ ଜେନେରେସନ୍ସ ମାନେ ନାଚୁଛନ୍ତି। ଆଉ ତାପରେ ଅଛି ଆମର ଗୋଟେ ଡାନ୍ସ ଡ୍ରାମା ସଙ୍ଗୀତମ ସୃଷ୍ଟିମୟ, ଯେଉଁଥିରେ ଆମେ ସାତ ସୁରର ମିଳନ ଆଉ ତାର ମାନେ ସ୍ୱର ଗୁଡ଼ାକ ଆମେ ବର୍ଣ୍ଣନା କରିଛୁ।
ହଜି ଯାଉଥିବା ସଂସ୍କୃତି ପରମ୍ପରାକୁ ଜୀବିତ ରଖିବା ପାଇଁ ରଜ ମହୋତ୍ସବର ଗୋଟେ ଆୟୋଜନ କରିବି ଏବଂ ଏଇଟା 26ତମ ବର୍ଷରେ ପହଞ୍ଚିଛି। ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବି ବହୁତ ଉପଭୋଗ କରୁଛନ୍ତି। ପିଠା ପଣା ଆଉ ଯେତେ ଝୋଟି କମ୍ପିଟିସନ୍ ପିଠାର।